ଏମ୍ସ ଭଳିଆ ସଂଗଠନ ତିଆରି କରିକି ସ୍ୱାସ୍ଥ୍ୟ ସେବା ହଉ କିମ୍ବା ବିଜୁଳି ଲାଇନ ଲଗେଇବା ହଉ କିମ୍ବା ନଦୀ ସଂଯୋଗୀକରଣ ନାଁରେ ବିଭିନ୍ନ ନଦୀକୁ ଯୋଡ଼ିକି ପାଣିର ସୁପ୍ରବନ୍ଧନ କରିବାର କଳ୍ପନା ହଉ, ଅଟଳ ବିହାରୀ ବାଜପେୟୀ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ତେଣୁ ତାଙ୍କ ଜନ୍ମଦିନକୁ ଆଜି ଦେଶ ସୁଶାସନ ଦିବସ ଭାବେ ପାଳନ କରୁଛି। ମୁଁ ମୋର ବକ୍ତବ୍ୟ ଶେଷ ପୂର୍ବରୁ ଓଡ଼ିଶା ସମ୍ପର୍କରେ ଆଉ ଦୁଇ ତିନିଟି ଘଟଣା ଉଲ୍ଲେଖ କରିବା ପାଇଁ ଚାହିଁବି। ମୋର ସୌଭାଗ୍ୟ, 2016 ମସିହାରେ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କର କମଳରେ ଓଡ଼ିଶାର ସବୁଠୁ ବଡ଼ ପ୍ରକଳ୍ପ ପାରାଦୀପ ଅଏଲ ରିଫାଇନାରୀକୁ ଆମେ ଲୋକାର୍ପଣ କରିବାର ସୌଭାଗ୍ୟ ଆମକୁ ମିଳିଲା। ବନ୍ଧୁଗଣ, ଏ ସୌଭାଗ୍ୟ ଏଇପାଇଁ ମିଳିଲା, ୟାକୁ ଶୁଭ ଶ୍ରୀ ଅଟଳ ବିହାରୀ ବାଜପେୟୀ ଦେଇଥିଲେ। ଅଟଳ ବିହାରୀ ବାଜପେୟୀ ଓଡ଼ିଶାରେ ସବୁଠୁ, ମୁଁ କହିପାରେ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଇଏ ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଉପହାର ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାର ଯୁବକକୁ, ଓଡ଼ିଶାର ରାଜସ୍ୱ ବଢ଼ାଇବାର ଯୋଜନା ପାଇଁ ସବୁଠୁ ବଡ଼ ପ୍ରକଳ୍ପ ଅଟଳ ବିହାରୀ ବାଜପେୟୀ ଓଡ଼ିଶାକୁ ଦେଇଥିଲେ, ଯାହା ଲୋକାର୍ପଣ ନରେନ୍ଦ୍ର ମୋଦି କଲେ, ପାରାଦୀପ ଅଏଲ ରିଫାଇନାରୀ। ଯଦି ଅଟଳଜୀ ନଥାନ୍ତେ, ତାହେଲେ ଓଡ଼ିଶାରେ ଏତେ ବଡ଼ ଶିଳ୍ପ ଲାଗିପାରିନଥାନ୍ତା।